अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଯେମିତି ମୋତେ ମେକଅପ୍ ଦେଇଛନ୍ତି, ତାଠୁ ବେଟର ହେଇଥାନ୍ତା ମୁଁ ବିନା ମେକଅପ୍ରେ ସେମିତି ତଳକୁ ସମସ୍ତଙ୍କ ଆଗକୁ ପଳେଇଥାନ୍ତି। ଆରେ, ମୁଁ ତ ତାଙ୍କୁ ଖାଲି କହିଥିଲି କି ମୋତେ ସିମ୍ପଲ ମେକଅପ୍ ଦେବା ପାଇଁ, କିନ୍ତୁ ସିଏ ତ ମୋତେ ପୁରାପୁରି ଧଳା ହିଁ କରିଦେଇଛନ୍ତି। ଏବେ କ'ଣ ହବ ଅଂଶୁ? ଗେଷ୍ଟ ମାନେ ତ ସମସ୍ତେ ତଳକୁ ଆସିଗଲେଣି, ସେମାନଙ୍କ ସାମ୍ନାକୁ ମୁଁ ଏମିତି ହେଇକି କେମିତି ଯିବି?
ରହ, ମତେ ଟିକେ ଭାବିବାକୁ ଦେ।
ଏବେ ଟିକେ ଛାଡ଼, ମୁଁ ମିରରଟା ଦେଖେ।
ତୋର ମୋ ଉପରେ ବିଶ୍ୱାସ ନାହିଁ? ଚୁପଚାପ ହେଇକି ବସ୍।
ତୁ ମୋ ମୁଣ୍ଡରେ ଫୁଲ କାହିଁକି ଲଗଉଛୁ?
ଆରେ, ତୁ ବହୁତ ସୁନ୍ଦର ଦେଖାଯିବୁ ଫୁଲ ଲଗେଇଲେ। ତୁ ଜାଣିନୁ କିଛି, ତୁ ଚୁପଚାପ ହେଇକି ବସ୍, ମୁଁ କରୁଛି, ବସ୍ ଦେଖ।
ଏବେ ମତେ ତ ଟିକେ ଦେଖା, ମୁଁ ଟିକେ ମିରରରେ ଦେଖେ।
ଆରେ ଶୁଣ, ବହୁତ ଡେରି ହେଇଯିବ, ସମସ୍ତେ ସେଠି ଅପେକ୍ଷା କରିଥିବେ। ତୁ ଚାଲିଲୁ, ଆସେ।
ତୁ ଟିକେ ତ
ରହ, ତୁ ଚାଲ। ରିସେପସନରେ ବରକନ୍ୟା ନିଜକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରନ୍ତି, ସେଥିପାଇଁ ଓଢ଼ଣା ଟିକେ ତଳକୁ ଟାଣି ତୋ ମୁହଁକୁ ଟିକେ ଘୋଡ଼େଇ ରଖିଥିବୁ। ଯେତେବେଳେ ତୋ ମୁହଁ ଦେଖିବା ପାଇଁ ଲୋକମାନେ ଓଢ଼ଣା ଟେକିବେ, ସେତେବେଳେ ସେମାନେ ବୁଝିବେ ଯେ ସମ୍ଭବ ତାଙ୍କ ନିଜ ପାଇଁ କେତେ ସୁନ୍ଦର ଝିଅଟେ ବାଛିଛନ୍ତି। ବୁଝିଲୁ? ଚାଲ ଯିବା, ଚାଲ ଚାଲ। ଆରେ ଠିକ ଅଛି, ଚାଲ। ଏଇମାନଙ୍କୁ କୁହାଯାଏ ହତଭାଗ୍ୟ, ଯାହାଙ୍କୁ କିଛି ଭଲ ଜିନିଷ ଯାଚିଲେ ସେଇଟା ତାଙ୍କର ପସନ୍ଦ ହୁଏନି। ସେଇଥିପାଇଁ ତ ସମ୍ଭବକୁ ମୁଁ ଏତେ ସୁନ୍ଦର ସୁଟ୍ ଦେଲା ପରେ ବି ସେ ସେଇ ସିମ୍ପଲ ସୁଟ୍ଟା ପିନ୍ଧିକି ରିସେପସନକୁ ଚାଲି ଆସିଲେ।
ଆଜିକାଲି ରିସେପସନରେ ବୋହୂମାନେ କ'ଣ ଏତେ ଓଢ଼ଣା ଦଉଛନ୍ତି?
ଦେଖୁଛ ତ ମାମା, ଇଏ କେମିତି ଡ୍ରାମା କରୁଛନ୍ତି ଦେଖୁଛ ତ? ନିଜକୁ ସଂସ୍କାରୀ ଦେଖିବା ପାଇଁ ଇଏ ଏଠି ଖାଲି ନାଟକ କରୁଛନ୍ତି।
ଅଂଶୁ, ସିଏ ଏତେ ବଡ଼ ଓଢ଼ଣୀ କାହିଁ ପକେଇଛି? ତାକୁ କହ ଓଢ଼ଣୀଟା ଟେକିବ।
ମାମା, ମୁଁ କହିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।